ବନ୍ୟାକୁ ନେଇ ଆଇଏମଡି ଡିଜିଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଅବପାତ ଦକ୍ଷିଣ ଝାଡ଼ଖଣ୍ଡ, ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଆଡ଼କୁ ଗତି କରୁଛି, ଯାହାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ଯାହାର ପ୍ରଭାବରେ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବର୍ଷାକୁ ନେଇ ଆଇଏମଡି ଡିଜିଙ୍କ ପ୍ରତିକ୍ରିୟା।
ବର୍ତ୍ତମାନ ଗଭୀର ଅବପାତ ସାଉଥ ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶାରେ ରହିଛି, ଯାହା ଧୀରେ ଧୀରେ 15 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରି ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ତେବେ ବର୍ତ୍ତମାନ ଏହି ଲଘୁଚାପର ବା ଏଇ ଗଭୀର ଅବପାତର କ'ଣ ସ୍ଥିତି ରହିଛି, ତା ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସାର୍। ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେହେତୁ ଗଭୀର ଅବପାତଟି ଦୂରେଇ ହେବାକୁ ଲାଗିଲାଣି, ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି, ବର୍ତ୍ତମାନ ତାର ସ୍ଥିତି କ'ଣ ରହିଛି ସାର୍?
ଆପଣ ଯେମିତି ଦେଖିପାରୁଥିବେ ଏଇ ଚିତ୍ରଟିରେ, ବର୍ତ୍ତମାନ ଏହି ଗଭୀର ଅବପାତଟି ଦକ୍ଷିଣ ଝାଡ଼ଖଣ୍ଡରେ ପାଖାପାଖି ଜାମଶେଦପୁରରୁ ଦକ୍ଷିଣ ପଶ୍ଚିମ ଦିଗରେ 70 କିଲୋମିଟରରେ ଏବଂ ଝାରସୁଗୁଡ଼ା ପାଖରୁ 170 କିଲୋମିଟର ପୂର୍ବ ଉତ୍ତର ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି ଏବଂ ରାଉରକେଲା ପାଖରୁ ନର୍ଥ ଇଷ୍ଟ ଡାଇରେକ୍ସନରେ ଏହା କେନ୍ଦ୍ରୀଭୂତ ରହିଛି ଏବଂ ଏହା ଗୋଟିଏ ଡିପ୍ ଡିପ୍ରେସନ୍ ହିସାବରେ ରହିଛି ଏବଂ ଆସନ୍ତା 12 ଘଣ୍ଟା ପାଇଁ ମଧ୍ୟ ଏହା ଡିପ୍ ଡିପ୍ରେସନ୍ ହିସାବରେ ରହିବ। ତାପରେ ଏହା ଡିପ୍ରେସନରେ ପରିଣତ ହୋଇପାରେ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଏହା ଝାଡ଼ଖଣ୍ଡ, ତାପରେ ନର୍ଥ ଛତିଶଗଡ଼ ହେଇକି କାଲି ସକାଳ ବେଳକୁ ଯାଇକି ଇଷ୍ଟ ମଧ୍ୟପ୍ରଦେଶରେ ପହଞ୍ଚିବ। ଏବଂ ଏଇ ଯେତେବେଳେ ଏଇଭଳି ମୁଭମେଣ୍ଟ କରିଥାଏ, ତାର ଯେଉଁ ସାଉଥ ୱେଷ୍ଟ ସେକ୍ଟର ଆପଣ ଦେଖୁଛନ୍ତି, ସେଇଟା ଆପଣଙ୍କର ନର୍ଥ ୱେଷ୍ଟ ଓଡ଼ିଶାକୁ କଭର କରୁଛି ଏବଂ ଝାଡ଼ଖଣ୍ଡକୁ କଭର କରୁଛି। ଏବଂ ଏଇ ସେକ୍ଟରରେ, ମାନେ ସାଉଥ ୱେଷ୍ଟ ସେକ୍ଟରରେ, ମାନେ ନର୍ଥ ୱେଷ୍ଟ ଓଡ଼ିଶା ଏବଂ ଏଡ଼ଜଏନିଂ ଯେଉଁ ସାଉଥ ଝାଡ଼ଖଣ୍ଡ ରହିଛି, ସେଇ ସେକ୍ଟର ସବୁଠୁ ବେଶୀ ବର୍ଷା ହେଇଥାଏ। ତେଣୁ ବର୍ତ୍ତମାନ ଆସନ୍ତା 12 ଘଣ୍ଟା ପାଇଁ ଆପଣଙ୍କର ଯେଉଁ ନର୍ଥ ୱେଷ୍ଟ ଓଡ଼ିଶା, ମାନେ ଉତ୍ତର ପଶ୍ଚିମ ଓଡ଼ିଶାର ଯେପରିକି ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼ ଏବଂ ଏପଟରେ ଯେଉଁ କନ୍ଧମାଳ ବା ଅନ୍ୟାନ୍ୟ ଜିଲ୍ଲା ସବୁ ରହିଛି, ସେସବୁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ବରଗଡ଼ ଇତ୍ୟାଦି। ଏବଂ ତାପରେ ବର୍ଷାର ପରିମାଣଟି କମିବାକୁ ଲାଗିବ। ଏବଂ ଏଇ ଯେଉଁ କୋଷ୍ଟାଲ ଓଡ଼ିଶା ଆପଣ ଦେଖୁଛନ୍ତି, ସେଠାରେ କୌଣସି ବର୍ଷା ଆଉ ବର୍ତ୍ତମାନ ହେଭି ରେନ୍ ହେବାର କୌଣସି କାରଣ ନାହିଁ। ବର୍ଷା ମଧ୍ୟ ସାମାନ୍ୟରୁ ମଧ୍ୟ କେଉଁଠି କେଉଁଠି ଏମିତି ହେଇପାରେ, କିନ୍ତୁ ଅଧିକାଂଶ ବର୍ଷା ଆଜି ଉତ୍ତର ପଶ୍ଚିମ ଓଡ଼ିଶାରେ ହେବ, ଯେଉଁଠିକି ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଅଳ୍ପ କେତେକ ଜାଗାରେ ରେକର୍ଡ଼ କରାଯାଇପାରେ। ଯେଉଁ ଦକ୍ଷିଣ ପଶ୍ଚିମ ଓଡ଼ିଶା ଜିଲ୍ଲା ରହିଛି, ମାନେ ଓଲ୍ଡ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଇତ୍ୟାଦି, ସେଠି ମଧ୍ୟ ଆପଣଙ୍କର ଆଇସୋଲେଟେଡ଼ ଜାଗାରେ ହେଭି ରେନଫଲ୍ ରେକର୍ଡ଼ କରାଯାଇପାରେ ଆଜି। କିନ୍ତୁ ଏଇ ଯେଉଁ ଉତ୍ତର ପଶ୍ଚିମ ଏରିଆ, ସେଇଠି ଆପଣଙ୍କର ଅଧିକ ବର୍ଷା ହେବାର ସମ୍ଭାବନା ରହିଛି 12 ଘଣ୍ଟା ପର୍ଯ୍ୟନ୍ତ। ତାପରେ ଏଇ ଯେଉଁ ମ୍ୟାକ୍ସିମମ୍ ରେନଫଲ୍ ବେଲ୍ଟଟି ଉତ୍ତର ଛତିଶଗଡ଼କୁ ସିଫ୍ଟ ହେବ। ବର୍ତ୍ତମାନ ଅଲରେଡ଼ି ଉତ୍ତର ଛତିଶଗଡ଼ରେ ବର୍ଷା ହେଉଛି, ଆଇସୋଲେଟେଡ଼ ହେଭି ରେନଫଲ୍ ରେକର୍ଡ଼ କରାଯାଇଛି ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଛତିଶଗଡ଼ରେ ସବୁ ଜାଗାରେ ବର୍ଷା ହେବା ସହିତ କେତେକ ଜାଗାରେ heavy to very heavy rainfall ଏବଂ ଅଳ୍ପ କେତେକ ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍, ଅତ୍ୟନ୍ତ ପ୍ରବଳ ବର୍ଷା, ଯାହାକି 20 ସେଣ୍ଟିମିଟର ଅଧିକ ତା ହେବାର ସମ୍ଭାବନା ରହିଛି। ଯେମିତିକି ଆଜି ଆପଣ ଉତ୍ତର ଓଡ଼ିଶାରେ କିଛି ଜାଗାରେ 20 ସେଣ୍ଟିମିଟର ଅଧିକ ବର୍ଷା ମଧ୍ୟ ରେକର୍ଡ଼ କରାଯାଇଛି, ବିଶେଷତଃ କନ୍ଧମାଳ ଠାରୁ ଆରମ୍ଭ କରିକି ମାନେ ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲା ମଧ୍ୟରେ। ସେହିଭଳି ଆଜି ଏଇ ଉତ୍ତର ଛତିଶଗଡ଼ ଜିଲ୍ଲାରେ ଆପଣଙ୍କର ଅଧିକ ବର୍ଷା ହେବାର ସମ୍ଭାବନା ଅଛି।
ସାର୍, ଏଇ ଯେଉଁ ବର୍ଷାଟା ଆପଣ କହିଲେ, ଏଇ ଯେଉଁ ବର୍ଷାର ପରିମାଣଟା ରହିବ, ଆଜି ଅନେକ ସ୍ଥାନରେ ଆଇସୋଲେଟେଡ୍ ସ୍ଥାନରେ ବର୍ଷା ହେବ ଏବଂ ଗତକାଲି ଭୋଗରାଇରେ ସବୁଠୁ ଅଧିକ ବର୍ଷା ରେକର୍ଡ଼ କରାଯାଇଥିଲା 23 ସେଣ୍ଟିମିଟର। ସେମିତି ଯଦି ଛତିଶଗଡ଼ର କେଉଁ ଅଞ୍ଚଳରେ ଆପଣ ଯେତେବେଳେ କହୁଛନ୍ତି heavy to very heavy rain ହେବ, ତାହେଲେ କେତେ ସେଣ୍ଟିମିଟର ଏବଂ କେଉଁ ସ୍ଥାନରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି?
ଆପଣଙ୍କର ଯେଉଁ ଏରିଆରେ ଅଧିକ ବର୍ଷାର ସମ୍ଭାବନା ରହିଛି, ସେ ହେଉଛି ରାୟପୁର ଠାରୁ ନର୍ଥରେ। ରାୟପୁର ହେଉଛି ଏଇଠି, ଏଠୁ ନର୍ଥରେ ଯେଉଁ ସବୁ ଡିଷ୍ଟ୍ରିକ୍ଟ ସବୁ ରହିଛି, ସେଇ ସବୁ ଡିଷ୍ଟ୍ରିକ୍ଟମାନଙ୍କରେ ସବୁଠୁ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ଏବଂ ଏଇଟା ହେଉଛି ନର୍ଥ ଛତିଶଗଡ଼ ଏରିଆ ଏବଂ ଏଇ ଏରିଆ ମଧ୍ୟ ଆପଣଙ୍କର ଅପର ମହାନଦୀ କ୍ୟାଚମେଣ୍ଟ ଯେଉଁଟା ଆମେ କହୁଛନ୍ତି, ସେଇଟା କିଛିଟା କଭର କରୁଛି। ତା ସହିତ ଯେଉଁ ନର୍ଥ ୱେଷ୍ଟ ଓଡ଼ିଶାରେ ଯେଉଁ ବର୍ଷା ଆଜି ହେବାର ଅଛି, ସେଥିରେ ମଧ୍ୟ ଆପଣ ଅପର ମହାନଦୀ କ୍ୟାଚମେଣ୍ଟର କିଛି ଏରିଆ କଭର ହେଉଛି।
ସାର୍, ଯଦି ଆଜି ଅପର କ୍ୟାଚମେଣ୍ଟରେ ବର୍ଷା ହୁଏ, ତାହେଲେ ନଦୀମାନଙ୍କର ସ୍ଥିତି କେମିତି ଦେଖୁଛନ୍ତି? କାରଣ ବର୍ଷା ଯଦିଓ ଓଡ଼ିଶାରେ କିଛି ମାତ୍ରାରେ କମିଯାଇଛି ଏବଂ ଗତକାଲି ମଧ୍ୟ ସେଭଳି ପରିମାଣର ବର୍ଷା ହେଇନାହିଁ, କିନ୍ତୁ ଯେତେବେଳେ ଅପର କ୍ୟାଚମେଣ୍ଟରେ ବର୍ଷା, ଉତ୍ତର ଛତିଶଗଡ଼ରେ ଅଧିକ ବର୍ଷା କଥା ଆପଣ କହୁଛନ୍ତି, ତାହେଲେ ଯେଉଁ ନଦୀ ଗୁଡ଼ିକ ରହୁଛି ତାର ଅବସ୍ଥିତି ବା ତାର ପ୍ରଭାବ, ବର୍ଷାର ପ୍ରଭାବ ନଦୀମାନଙ୍କ ଉପରେ କେମିତି ରହିବ?
ଦେଖନ୍ତୁ, ଯେମିତି ମୁଁ ଆଗରୁ କହିଥିଲି, ଯେଉଁ ଗତ ଡିପ୍ରେସନରେ ଯାଇଥିଲା ତା ତୁଳନାରେ ଇଏ ଯେଉଁ ଡିପ୍ରେସନ୍ ଯାଉଛି, ବର୍ଷାର ପରିମାଣ ସେ ଅନୁସାରେ ରିଲେଟିଭଲି କମ୍ ହେବାର ଅଛି। ମୁଁ ସେ ଅନୁସାରେ କମ୍ ହେଇଛି ମଧ୍ୟ ଗତକାଲି। ତେଣୁ ଯଦି ଆମେ ତୁଳନାତ୍ମକ ଭାବେ କହିବା, ତେଣୁ ବର୍ଷାର ପରିମାଣ ସେଇ ଅନୁସାରେ ଟିକେ କମ୍ ରହିବ। ତାପର କଥା ହେଉଛି, ଦ୍ୱିତୀୟ କଥା ଯେ ଯେଉଁ ବର୍ଷା ଯେଉଁ ଏରିଆରେ ହେଉଛି, ଯେଉଁ ଗତ ଡିପ୍ରେସନ୍ ଯାଇଥିଲା ଟିକିଏ ଦକ୍ଷିଣକୁ ଅଧିକ ବର୍ଷା ହେଇଥିଲା, କିନ୍ତୁ ଏଥର ପୁରା ଏକ୍ସଟ୍ରିମ୍ ଉତ୍ତରକୁ ଟିକେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ଆଉ ତୃତୀୟ କଥା ହେଲା କି ଆପଣଙ୍କର ବର୍ଷା ସହିତ ବନ୍ୟା ଯଦିଓ ଡାଇରେକ୍ଟ ରିଲେସନ୍, କିନ୍ତୁ ତା ମଧ୍ୟରେ ଅନେକ ଗୁଡ଼ିଏ ଇଣ୍ଟରମିଡ଼ିଏଟ୍ ଷ୍ଟେପ୍ସ ମଧ୍ୟ ରହୁଛି। ଯେମିତିକି ଯେଉଁ ବର୍ଷା ହେଲା, ତାକୁ ଆପଣ ରିଜର୍ଭରକୁ କେତେ ପାଣି ଆସୁଛି, ରିଜର୍ଭୟର।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.